Students, welcome to Gita Ranjan. ଆଜି ଆମେ ନାଇନ୍ଥ କ୍ଲାସ୍ ମ୍ୟାଥର ଅନୁଶୀଳନୀ 1Aର 6 ନମ୍ବର ଠାରୁ କରିବା। ଏହାର ପୂର୍ବ ଭିଡ଼ିଓକୁ ଯଦି ତୁମେମାନେ ଦେଖିନ, ତେବେ ଭିଡ଼ିଓ ତଳ ଡେସ୍କ୍ରିପ୍ସନ୍ରେ ଏକ ଆପ୍ର ଲିଙ୍କ୍ ଦିଆଯାଇଛି। ସେ ଆପ୍କୁ ଡାଉନଲୋଡ଼୍ କରି ସେଠାରେ ତୁମେ ଏହାର ପୂର୍ବ ଭିଡ଼ିଓ PDF ଏବଂ ମ୍ୟାଥ୍ ବହିର ହୋଲ୍ PDF ପାଇପାରିବ। ତେବେ 6 ନମ୍ବର ଫାଷ୍ଟ ବିଟ୍ କ'ଣ ଦିଆଯାଇଛି ଆମେ ଦେଖିବା। 6 ନମ୍ବର ଦିଆଯାଇଛି ଯେ ଏ ସେଟ୍ ଦେଇଦେଇଛି। ଏ ସେଟ୍ରେ ରଖାହେଇଛି କ'ଣ ନା A B C D E, ଆଉ ବି ସେଟ୍ରେ ରହିଛି A E I U। ଏବଂ କହିଛି, ଫାଷ୍ଟ ବିଟ୍ ଲେଖା ହେଇଛି A minus A difference B intersection A intersection B equal to phi ବୋଲି ଦର୍ଶାଅ। ତ ଆମେ କେମିତି ଦର୍ଶାଇବା? ପ୍ରଥମେ ଆମେ LHS ଆଉ RHS ନେବା। LHS ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, RHS ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। LHS ନେବା, LHS ଲେଖିବା। LHS ତଳେ ଲେଖିବା ଏ ଡିଫରେନ୍ସ ବିର ମୂଳ ମାନ ବାହାର କରିବା, ଯେତିକି ହେଲା ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା ଏବଂ ଏ ଇଣ୍ଟରସେକ୍ସନ୍ ବିର ମାନ ବାହାର କରିବା, ଯେତିକି ହେଲା। ଦେନ୍ ଇଣ୍ଟରସେକ୍ସନ୍ ଦେନ୍ ବାହାରିଗଲା ଏହାର ମାନ। ଏହାର ମାନ ବାହାରି ଯାଇଥିବ। ଏହାର ମାନ ଏବଂ ଏହାର ମାନ ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ, ଦେନ୍ ଏହାର ମାନ ବାହାରିଲା ପରେ ଯେତିକି ଉତ୍ତର ହେବ ସେତିକି ଇକ୍ୱାଲ୍ ଟୁ RHS ଲେଖିବା। 6 ନମ୍ବର କ'ଣ ଦିଆଯାଇଛି? 6 ନମ୍ବର ଫାଷ୍ଟ ବିଟ୍ ଅଛି, ସରି, ପ୍ରଥମେ ଆମେ ଲେଖିବା ଏ ସେଟ୍ କ'ଣ ଆଉ ବି ସେଟ୍ କ'ଣ ଅଛି। ଏ ସେଟ୍ରେ ଅଛି ଏ, ବି, ସି, ଡି ଆଉ ଇ ଅଛି। ବି ସେଟ୍ରେ ଅଛି ଏ, ଇ, I, O, U, ଏତିକି ଅଛି। ଫାଷ୍ଟ ବିଟ୍ କ'ଣ ଦିଆଯାଇଛି? A difference B intersection A intersection B। B equal to phi, ଏତିକି ବାହାରିଛି, ଏତିକି ଦିଆଯାଇଛି। ଦେଖ, ଆମେ ପ୍ରଥମେ LHS ଆଉ RHS ନେଇକି କରିବା। LHS ହେଉଛି କ'ଣ ନା left hand side. Left hand side କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଇଛି A difference B intersection A intersection B। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଦିଆଯାଇଛି ସେୟା ପ୍ରଥମେ ଲେଖିବା, A difference B intersection A intersection B। Then A difference ବିରେ କ'ଣ ହୁଏ ନା ଏରୁ ବିକୁ ବିୟୋଗ କରାଯାଏ। ଦେଖ, ଏଠାରେ ଏରୁ ବିକୁ ବିୟୋଗ କରିବା। ଏରୁ ବିକୁ ବିୟୋଗ କଲା ପରେ ଏରେ ଯେତିକି ବଳିବ ସେତିକି ଲେଖିବା। ଏରେ ଆଉ ବିରେ କମନ୍ କ'ଣ ଅଛି ନା ଏ ଆଉ ଏ ଅଛି, ଇ ଗୋଟେ କମନ୍ ଅଛି, ଇ ଗୋଟେ କମନ୍ ଅଛି। ଆଉ କିଛି କମନ୍ ଅଛି କି? ବି, ସି, ଡି ଅଛି ଏଠାରେ। ଏଠାରେ I, O, U ଅଛି। କମନ୍ ତ କିଛି ନାହିଁ, ତାମାନେ କାଟିବାର ନାହିଁ ଆଉ କିଛି। ବଳିଲା କେତେ ନା ବି, ସି, ବି, ସି ଆଉ ଡି ବଳିଲା, ଏତିକି ବଳିଲା। ଦେନ୍ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଇଣ୍ଟରସେକ୍ସନ୍ ଚିହ୍ନ ଦେଲୁ। ଦେନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଆଉ ବି ମଧ୍ୟରେ କମନ୍ କ'ଣ ଅଛି ନା ଏ ଅଛି ଆଉ ଇ ଅଛି, ତାମାନେ ଏ ଆଣ୍ଡ ଇ ହେବ। ତାପରେ ଦେଖ, ଏଠାରେ ଇଣ୍ଟରସେକ୍ସନ୍ ଚିହ୍ନ ରହିଗଲା। ଏହାର ଉପାଦାନ ବାହାରିଲା ଏକ ବି, ସି, ଡି ଅଛି, ଇଣ୍ଟରସେକ୍ସନ୍ ଏ ଆଉ ଇ ଅଛି। ଏ ଦୁଇଟା ଭିତରେ କମନ୍ କିଛି ଅଛି କି? କିଛି ତ ନାହିଁ। ତା ମାନେ ଶୂନ୍ୟ ସେଟ୍ ହେବ ବା ଫାଇ ହେବ। Phi equal to RHS ହେବ। କ'ଣ ନା ଇକ୍ୱାଲ୍ ଟୁ RHS। ଦେଖ, ଏଇଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାହାରି ଯାଇଥିଲା। ତ ରାଇଟ୍ ହ୍ୟାଣ୍ଡ ଇକ୍ୱାଲ୍, ତ ଯେହେତୁ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାହାରି ଯାଇଥିଲା, ତ ସେତିକି equal to right hand side ଲେଖାଗଲା। ତାମାନେ ଆମର ପ୍ରୁଭ୍ ହେଇଗଲା। ଆଉ ଗୋଟେ ତାର ଦିଆଯାଇଛି B difference A, A intersection B equal to phi ବୋଲି ଦର୍ଶାଇବାକୁ କୁହାଯାଇଛି। ତେବେ ଆମେ କ'ଣ କରିବା ଆନ୍ସର୍? ପ୍ରଥମେ ଆମେ LHS ନେବା। LHS, LHSରେ କ'ଣ ଅଛି ନା B difference A intersection A intersection B, ଏତିକି ଅଛି। ପିଲାମାନେ, ଯେତେବେଳେ ମୁଁ ତୁମମାନଙ୍କୁ ପଢ଼ଉଛି, ତାହେଲେ ଫାଷ୍ଟ ତୁମମାନଙ୍କୁ ପଢ଼ଉଛି, ସେତେବେଳେ ତୁମେମାନେ ଖାଲି ମନ ଦେଇକି ବୁଝିବ, କାହିଁକି ନା ଆପ୍ରେ ତୁମମାନଙ୍କୁ ନୋଟ୍ ମିଳିଯିବ। ଯେତେବେଳେ ଫାଷ୍ଟ ଯେତେବେଳେ ମୁଁ ତୁମକୁ ପଢ଼ଉଛି, ସେତେବେଳେ ମନ ଦେଇକି ବୁଝିବ।
ତାପରେ ଯେତେବେଳେ ସେହିପରି କୋଶ୍ଚିନ୍ ମୁଁ ସେକେଣ୍ଡ ଟାଇମ୍ କରୁଛି, ମୋ ସାଙ୍ଗରେ କରିବାକୁ ଟ୍ରାଏ କରିବ, କିନ୍ତୁ ନୋଟ୍ ପାଇଁ ବ୍ୟସ୍ତ ହେବନି, କାରଣ ଆମ ଆପ୍ରେ ଆଭେଲେବୁଲ୍ ଅଛି। ତ ବି ଡିଫରେନ୍ସ ଏ ବାହାର କରିବା। ବି ଡିଫରେନ୍ସ ଏରେ କ'ଣ କରିବା ନା ବିରୁ ଏକୁ ବିୟୋଗ କରିବା, ଯାହା ବିରେ ବଳିବ ସେତିକି ଲେଖିଦେବା। ତ ବିରୁ ଏକୁ ବିୟୋଗ କରିବା, ତାମାନେ ଏତିକିରୁ ଏତିକିକୁ ବିୟୋଗ କରିବା। ତାମାନେ ଏଠାରେ କମନ୍ କ'ଣ ଅଛି? ଏ ଆଉ ଇ। ଏଇଠାରେ ଏ ଇ ଅଛି, ଦୁଇଟା କମନ୍ ଅଛି ଦୁଇଟାକ, ଏଠି କାଟିଦେବା। ବଳିଲା କେତେ? I O U, ଏତିକି ବଳିଲା। ତେବେ I O U ଲେଖିବା, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଏବେ କ'ଣ ଅଛି ନା ଏ ଇଣ୍ଟରସେକ୍ସନ୍ ବି ଅଛି। ଇଣ୍ଟରସେକ୍ସନ୍ରେ କ'ଣ ହୁଏ ନା କମନ୍ ଯାହା ଥାଏ ତାକୁ ଲେଖାଯିବ। ଏ ଆଉ ଇ ତ କମନ୍ ଅଛି, ତ ଲେଖା ହେବ କ'ଣ ନା ଏ ଆଉ ଇ। ଦେନ୍ ଆନ୍ସର୍ ହେବ କେତେ? ଫାଇ, ଶୂନ୍ୟ ସେଟ୍। ତାମାନେ କିଛି ବି ତ କମନ୍ ନାହିଁ ୟାଙ୍କ ଭିତରେ, ଇଣ୍ଟରସେକ୍ସନ୍ ଦିଆଯାଇଛି, କିଛି ବି ତ କମନ୍ ନାହିଁ। ଦେନ୍ ଆନ୍ସର୍ ହେଉଛି phi equal to RHS। ଦେଖିଲ, ଏଠାରେ ଆମେ ବାହାରିଥିଲା କ'ଣ RHS। ଏଇଟା ହେଉଛି left hand, sorry, right hand side ନେଇଥିଲେ, ତ ଇକ୍ୱାଲ୍ ଟୁ ବାହାରିଗଲା ଆର୍। ତ ଏଇଟା ଯେହେତୁ ଫାଇ ସାଇଡ଼୍ ବାହାରିଲା, ସେତିକି ଇକ୍ୱାଲ୍ ଟୁ RHS। ଦେନ୍ 6 ନମ୍ବରର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦିଆଯାଇଛି ନା ସେକେଣ୍ଡ ବିଟ୍ ଦିଆଯାଇଛି A difference B intersection B difference A equal to phi। A difference B intersection B difference A equal to phi। ତ ଏଠାରେ କ'ଣ କରିବା? ଏଥିରେ ସହଜରେ ବୁଝିବା ପାଇଁ ମୁଁ ଆଉ ଥରେ ଲେଖିଦେଉଛି ଏ ସେଟ୍ ଆଉ ବି ସେଟ୍ଟା। ଏ ସେଟ୍ ଅଛି A B C D E ଏବଂ ବି ସେଟ୍ ଦିଆଯାଇଛି A E I O U। ଯେତେବେଳେ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ ଏଗୁଡ଼ା ସବୁ, ଯେତେବେଳେ ଏଇଟା ତୁମର ହୁଏତ 2 କିମ୍ବା 3 ମାର୍କିଆ ପଡ଼ିବ, ସେତେବେଳେ ତୁମେ ଏ ସେଟ୍ ବି ସେଟ୍ ଉଭୟ ଲେଖିବାକୁ ପଡ଼ିବ। ଯଦି ତୁମେମାନେ ଏ ସେଟ୍ ବି ସେଟ୍ ଛାଡ଼ି ଦେଇଥିବ, ତେବେ ତୁମର ମାର୍କ କଟିଯାଇପାରେ। ଦେଖ, ଆମେ କ'ଣ କରିବା? ପ୍ରଥମେ LHS ନେବା। LHS ନେବା। LHS କ'ଣ? Left hand side. ତ ଆମେ ପ୍ରଥମେ କ'ଣ LHS ନେବା। ପ୍ରଥମେ ଆମେ LHS ନେବା। LHS ଲେଖା ହେଇଛି କ'ଣ ନା A difference B intersection B difference A। ଏଇଟା ତ RHS, ଏଇଟା ସେଥିପାଇଁ ଲେଖା ହେଲାନି। LHS ଏତିକି ଲେଖା ହେଇଛି। ଦେନ୍ ଇକ୍ୱାଲ୍ ସମାନ ଦେବା, ସରି, ସମାନ ଦେବା। ଏଠାରେ ପ୍ରଥମେ କ'ଣ କରିବା ନା ଏ ଡିଫରେନ୍ସ ବିକୁ ବାହାର କରିବା। ଏ ଡିଫରେନ୍ସ ବିର ମାନ ଲେଖିବା ଏଠାରେ। ଦେଖ, ଏରୁ ବିକୁ ବିୟୋଗ କଲେ, ଏରୁ ବିକୁ ବିୟୋଗ କଲା ପରେ ଯାହା ଯାହା କମନ୍ ଅଛି ସେସବୁ କାଟିଦେବା। ଏରୁ ବିକୁ ବିୟୋଗ କଲାବେଳେ କ'ଣ ହୁଏ ନା ଏରୁ, ସରି, ଯାହା ଯାହା ସମାନ ଥାଏ ସେସବୁ କଟିଯାଏ, ଏରେ ଯାହା ବଳିଛି ତାକୁ ଲେଖିବା। ଏରେ କ'ଣ ବଳିଛି? B C D. Intersection ଚିହ୍ନ ଦେବା। ଦେନ୍ ବିରୁ ଏକୁ ବିୟୋଗ କରିବାର ଅଛି, ବି ଡିଫରେନ୍ସ ବି, ତାମାନେ ବିରୁ ଏକୁ ବିୟୋଗ କରିବା। ବିରୁ ଏକୁ ବିୟୋଗ କରିବା, ଯାହା ଯାହା କମନ୍ ଥିଲା କଟିଯିବ, ଯାହା ଯାହା ବଳି ପଡ଼ିବ ବିରେ ସେତିକି ଲେଖାଯିବ। ବଳିଛି କ'ଣ ନା I O U. ଦେଖ, ଏଠାରେ ଇ, ସରି, ଏ ଆଉ ଏ ସମାନ ଥିଲା, କଟିଗଲା। ଇ ସମାନ ଥିଲା, କଟିଗଲା। ତ ବଳିଲା କେତେ? I O U. ଏଠାରେ ବିରୁ ଏକୁ ବିୟୋଗ କରିଛି, ଯେହେତୁ ଏଠାରେ ଲେଖା ହେଇଛି ବି ଡିଫରେନ୍ସ ଏ, ସେଥିପାଇଁ ଆମେ ବିରୁ ଏକୁ ବିୟୋଗ କରିବା। ତ ବଳିଲା କେତେ ନା I O U, I O U ଏତିକି ବଳିଲା। ତେବେ ଏହାର ଇଣ୍ଟରସେକ୍ସନ୍ ବାହାର କରିବା। ତ ଇଣ୍ଟରସେକ୍ସନ୍ରେ କ'ଣ ହୁଏ ନା ଯାହା ଯାହା କମନ୍ ଥାଏ ତାକୁ ଲେଖାଯାଏ। ଏଠାରେ କମନ୍ କ'ଣ ଅଛି? କିଛି ବି ତ କମନ୍ ନାହିଁ, କାହିଁକିନା ଏଠାରେ ବି ସି ଡି ଲେଖା ହେଇଛି, ଏଠାରେ I O U ଅଛି, କିଛି ତ କମନ୍ ନାହିଁ। ତା ମାନେ କ'ଣ ହେବ? ଫାଇ ହେବ, ଇକ୍ୱାଲ୍ ଟୁ RHS। ବୁଝିହେଲା? କାହିଁକି ଦେଖ, ଏଠାରେ ଆମେ ବାହାରିଥିଲା, ଏଇଟା କ'ଣ RHS ନେଇଥିଲୁ। ଏଇ RHS ଯେତେବେଳେ ଏତିକି ଆସିଗଲା, ଦେନ୍ ଇକ୍ୱାଲ୍ ଟୁ ଦେଇକି, ଇକ୍ୱାଲ୍ ଦେଇକି RHS ଲେଖିଦେବା। ଦେନ୍ 7 ନମ୍ବର ଅଛି। 7 ନମ୍ବର ଦିଆଯାଇଛି କ'ଣ? 7 ନମ୍ବର ଅଛି A intersection B union A difference Veer van ଚିତ୍ର ଅଙ୍କନ କରିବାକୁ କୁହାଯାଇଛି। ଫାର୍ଷ୍ଟ ବିଟ୍, 7 ନମ୍ବର ଫାର୍ଷ୍ଟ ବିଟ୍।
7 number first bit, A intersection B union A difference B। ବୁଝିଗଲା? ଏହାର ଭେନ୍ ଚିତ୍ର ଅଙ୍କନ କରିବାକୁ ଦିଆଯାଇଛି। କ'ଣ ନା ଭେନ୍ ଚିତ୍ର। ଭେନ୍ ଚିତ୍ର ଆମେ କେମିତି ଅଙ୍କନ କରିବା? ପ୍ରଥମେ ଆମେ ଦୁଇଟା ସେଟ୍ ନେଇଯିବା, ଗୋଟେ ଏ ସେଟ୍ ଆଉ ଗୋଟେ ବି ସେଟ୍। ପିଲାମାନେ ଦେଖ, ଏଠାରେ ଯଦି ଏଇ ଟାଇପ୍ର ଥାଏ, ଏଇଟାକୁ କୁହାଯାଏ ଅଣଛେଦୀ। ଯଦି ଏଇ ଟାଇପ୍ର ସେଟ୍ ଦୁଇଟା ଥାଏ, ତାକୁ କୁହାଯାଏ ପରସ୍ପର ଛେଦୀ। ତ ଆମେ ଯେତେବେଳେ ସେଟ୍ରେ ଯାହା ଯାହା ଭେନ୍ ଚିତ୍ର ଏଠାରେ ନେବା, ସବୁତକକୁ ଆମେ ପରସ୍ପର ଛେଦୀ ଅନୁସାରେ ଛେଦୀ ବାଲା ନେବା, ମାନେ ପରସ୍ପର ଛେଦୀ ସେଟ୍ ନେବା। ଏ ସେଟ୍ ବି ସେଟ୍ ନେଲେ ଦେଇଛି କ'ଣ ଏଠାରେ ନା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ବିରେ କ'ଣ ହୁଏ ନା ଯାହା ଯାହା କମନ୍ ଥାଏ ଲେଖାଯିବ। ତା ମାନେ ଏଠାରେ କମନ୍ କ'ଣ ଅଛି ନା ଏଇଟା। ତାପରେ ୟୁନିୟନ୍ ଅଛି। ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କଲେ ଏଇଟା ହଉ, ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର ହେଉଛି ଏତିକି। କ'ଣ ଲେଖା ହେଲା ନା ଯାହା ଯାହା କମନ୍ ଥିଲା ଲେଖା ହେଇଥିବ ବା ଯାହା ଯାହା କମନ୍ ଅଛି ସେଇଟାକୁ ମାର୍କ କରାଗଲା। ଦେନ୍ ବାହାର କରିବା ଏ ଡିଫରେନ୍ସ ବି। ଏ ଡିଫରେନ୍ସ ବିରେ କ'ଣ ହୁଏ ନା ଏ ଡିଫରେନ୍ସ ବିରେ ଯାହା ଯାହା କମନ୍ ଥାଏ ତାକୁ କଟାଯାଏ, ଏରେ ଯାହା ବଳିଥାଏ ତାକୁ ଲେଖାଯିବ। ତା ମାନେ ଏଇଟା ହେବ। ଏତିକି ହେଲା। ସେ ଦେଇଛି କ'ଣ ୟୁନିୟନ୍, ତା ମାନେ ଏଇ ଟୋଟାଲଟାକୁ ଯାହା ଯେତିକି ଯାହା ମାର୍କ କରିଥିଲୁ ସେ ସବୁତକ ଟୋଟାଲ ହେଇଗଲା ଏ ୟୁନିୟନ୍ ବି। ବୁଝିଗଲା? A intersection B union A difference B ଏର ଭେନ୍ ଚିତ୍ର। ଦେନ୍ ସେକେଣ୍ଡ ବିଟ୍ ଅଛି। ପିଲାମାନେ, ଯଦି ତୁମେମାନେ ବୁଝି ନ ପାରୁଛ, ତେବେ ତୁମେମାନେ ରଫ୍ରେ ବି କରିଦେଇପାରିବ। ସପୋଜ୍ ଦୁଇଟା ନେଇଯିବ, ଦୁଇଟା ନେଇଯିବ ସେଟ୍। ଏଇଟା ମନେକର ଏ ସେଟ୍ ଆଉ ବି ସେଟ୍, ଆଉ ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ବାହାର କରିବ। ଇଣ୍ଟରସେକ୍ସନ୍ ବିରେ କ'ଣ ହୁଏ ନା ମଝିଟାକୁ ଯାହା ଥାଏ କମନ୍ଟା ଥାଏ ସେଇଟା ଲେଖାଯିବ, ତ ମଝିରେ ଲେଖାଗଲା। ଦେନ୍ ପୁଣି ଆଉ ଗୋଟେ ସେଟ୍, ଏଇଟାରେ ଆମେ ବାହାର କରିଦେଲେ କ'ଣ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଲେ। ଦେନ୍ ଆଉ ଗୋଟେ ବାହାର କରିବା କ'ଣ ନା ଏ ଡିଫରେନ୍ସ ବି। ପୁଣି ଆଉ ଗୋଟେ ସେଟ୍ ନେଇଯିବା, ଏ ଡିଫରେନ୍ସ ବି ବାହାର କରିବା କ'ଣ, ଏ ଡିଫରେନ୍ସ ବିରେ କ'ଣ ହୁଏ ନା ଯାହା ଯାହାଟା କମନ୍ ଥାଏ କଟାଯାଏ, ବା ସେ ଯାହା ଯାହା କମନ୍ ଥାଏ ସେଇଟାକୁ କଟାଯାଏ, ଏରେ ଯାହା ବଳିଥାଏ ସେସବୁ ଲେଖାଯିବ। ତାମାନେ ଏର କେବଳ ଜିନିଷ ଲେଖାଯିବ ଏତିକି। ମାନେ ଏଇ ଦୁଇଟାକୁ ମିଶାଇଦେବା। ଏ ଦୁଇଟାକୁ ମିଶାଇ ଦେଲା ପରେ କ'ଣ ହେବ ଚିତ୍ରଟା? ଏଇଟା ଲେଖା, ଏଇଟା, ଏଇଟା, ଦେନ୍ ଏଇଟା, ଦେନ୍ ଏସବୁ ତକ ମିଶିଗଲା। ତ ଏଇଟା ହେଉଛି ଆର ଆନ୍ସର୍ ବାହାରିଗଲା। ତୁମେମାନେ ଏଇଟା ରଫ୍ରେ କରିକି ମଧ୍ୟ କରିପାରିବ। ଆର ଆନ୍ସର୍ ହେଉଛି ଏତିକି। ତ ଏଇ ଆନ୍ସର୍ ମଧ୍ୟ ଠିକ୍ ଅଛି। ସେକେଣ୍ଡ ବିଟ୍ ଅଛି A intersection B union B difference A। ତ ସେକେଣ୍ଡ ଦେଇଛି କ'ଣ ନା A intersection B union B difference A। ଏହାର ଭେନ୍ ଚିତ୍ର ଆଙ୍କିବାକୁ ଦେଇଛି। ତ ପ୍ରଥମେ ଆମେ ଦୁଇଟା ସେଟ୍ ନେବା, A set and B set, A and B। ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଇଣ୍ଟରସେକ୍ସନ୍ରେ କ'ଣ ହୁଏ ନା ଯାହାଟା କମନ୍ ଥାଏ ଲେଖାଯାଏ। ଏଠାରେ କମନ୍ ଏଇଟା ମଝିଟା ଅଛି, ଯେଉଁ ମଝିଟାକୁ ଲେଖାଗଲା, ଏଟାକୁ ମାର୍କ କରାଗଲା। ତାପରେ ଅଛି କ'ଣ ନା ବି ଡିଫରେନ୍ସ ଏ। ବି ଡିଫରେନ୍ସ ଏରେ କ'ଣ ହୁଏ ନା ଯାହା କମନ୍ ଥାଏ ସେସବୁ କାଟିକି ବିରେ ଯାହା ବଳିଥାଏ ତାକୁ ଲେଖାଯିବ। ତା ମାନେ ଏଇଟା ଲେଖାଯିବ। ୟୁନିୟନ୍ ଚିହ୍ନ ଅଛି, ତାମାନେ ଯାହା ଏଇଟା ଯାହା ହେଲା ସେତିକି ଏତିକିର ଟୋଟାଲ୍ ଲେଖାଯିବ। ତାମାନେ ଟୋଟାଲ୍ ହେଇଗଲା ଏତିକି। ବୁଝିହେଲା?
ତାପରେ ଥାର୍ଡ଼ ବିଟ୍ ଅଛି A union B difference A intersection B। ତ ପ୍ରଥମେ ସେମିତି ଦୁଇଟା ସେଟ୍ ନେବା, ଏ ସେଟ୍ ଆଉ ବି ସେଟ୍। ଦେଖ, ୟୁନିୟନରେ କ'ଣ ଲେଖାଯାଏ? ୟୁନିୟନରେ ଟୋଟାଲ୍ ଲେଖାଯିବ, ଟୋଟାଲ୍ ଲେଖାଗଲା। ଆଉ ଇଣ୍ଟରସେକ୍ସନରେ କ'ଣ ହେବ ନା, ଇଣ୍ଟରସେକ୍ସନରେ କେବଳ ଯାହା କମନ୍ ଥିବ ତାକୁ ଲେଖାଯିବ। ଏଇଟା ହେଲା ଇଣ୍ଟରସେକ୍ସନ୍। ଦେଇଛି କ'ଣ ନା ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ବିୟୋଗ କରିବା। ତାମାନେ ଯାହା ଟୋଟାଲ୍ ଥିବ, ମାନେ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ବିୟୋଗ କରିବା। ତାମାନେ ଏ ୟୁନିୟନ୍ ବିରେ ଏ ବି ଟୋଟାଲ୍ ଲେଖା ହେଲା, ଇଣ୍ଟରସେକ୍ସନ୍ର ଚିହ୍ନ କ'ଣ ହେଲା? ଏତିକି। ତାମାନେ ଏତିକିରୁ ଏତିକି ବିୟୋଗ କରିବା, ଏ ଟୋଟାଲରୁ ଏ ଇଣ୍ଟରସେକ୍ସନ୍କୁ ବିୟୋଗ କରିବା। ତ ତେବେ ଆନ୍ସର୍ ହେବ କେତେ? ଆନ୍ସର୍ ହେବ ଏତିକି। ଏଇଟା ହେବ କ'ଣ ନା A union B intersection, sorry, A union B difference A intersection B। ବୁଝିହେଲା? ତ ପିଲାମାନେ, 8 ନମ୍ବର କ'ଣ ଦିଆଯାଇଛି? 8 ନମ୍ବର ଦିଆଯାଇଛି ଯେ ଏକ ଉଦାହରଣ ଦେଇ ଦର୍ଶାଅ ଯେ A difference B union B difference A equal to A union B intersection A union B difference A intersection B, ଯେଉଁଠାରେ ପ୍ରତ୍ୟେକ, ସରି, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ତ ପିଲାମାନେ, ସସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ସୀମା ଥାଏ, ତାକୁ କୁହାଯାଉଛି ସସୀମ ସେଟ୍। ଏକ୍ଜାମ୍ପଲ୍ ଦେବା। Suppose A set equal to 1, 2, 3, 4 ଏତିକି। ଏହାର କ'ଣ ଏ ସେଟ୍ଟା ଏଣ୍ଡ ହେଉଛି କ'ଣ ନା ଫୋର୍ରେ। ୱାନ୍ ଠାରୁ 4, 1, 2, 3, 4 ହେଉଛି ଏଣ୍ଡ ତା'ର। ଏଇ ଟାଇପ୍ର ସେଟ୍କୁ କୁହାଯାଏ ସସୀମ ସେଟ୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। Suppose B set equal to 3, 4, 5 dot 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 ଏମିତି ହେଇକି 20 ଯାଏ। ଏଠାରେ ସେଟ୍ଟା ଆରମ୍ଭ ହେଉଛି ଥ୍ରୀରୁ, ଏଣ୍ଡ ହେଉଛି କେଉଁଥିରେ ନା 20ରେ। ତ ଏଇ ଟାଇପ୍ର ସେଟ୍କୁ କୁହାଯାଏ କ'ଣ ନା ସସୀମ ସେଟ୍, ଯାହାର ଗୋଟେ ସୀମା ଥାଏ। ତ ଯେମିତିକି 20ରେ ଏଇଟା ଏଣ୍ଡ ହେଉଛି, ସେମିତି ସେଇ ଟାଇପ୍ର ସେଟ୍କୁ କୁହାଯାଏ ସସୀମ ସେଟ୍। ଆଉ ଗୋଟେ ଅଛି ଅସୀମ ସେଟ୍। ଅସୀମ ସେଟ୍ କାହାକୁ କୁହାଯାଏ ନା ଯେଉଁ ସେଟ୍ର ସୀମା ନଥାଏ, ଯେମିତିକି 1, 2, 3, 4 ଏମିତି ଡଟ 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 ହେଇକି ଏହାର ସୀମା ନଥାଏ। ତ ଏଇ ଟାଇପ୍ର ସେଟ୍କୁ କୁହାଯାଏ ଅସୀମ ସେଟ୍। ତେବେ ସେ କହିଛି କ'ଣ ନା ଏ ଆଉ ବି ଯେଉଁଠାରେ ସସୀମ ସେଟ୍ ଥିବ ଏବଂ ଆମକୁ ପ୍ରୁଭ୍ କରିବାର ଅଛି ଯେ LHS equal to RHS। ଆମେ କେମିତି ପ୍ରୁଭ୍ କରିବା? ପ୍ରଥମେ ଆମେ ଦେଖ, ପ୍ରଥମେ ଆମେ ଦୁଇଟା ସେଟ୍ ନେବା। Suppose A equal to 1, 2, 3, 4, 5 and B set equal to 4, 5, 6, 7, 8, ଏତିକି ନେବା। ଏଠାରେ ମୁଁ ଫୋର୍ ଠାରୁ ଆରମ୍ଭ କରିକି ନେଲି, କାରଣ ଆମକୁ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ ବାହାର କରିବାର ଅଛି। ସେଥିପାଇଁକା ଆମକୁ ଦୁଇଟା, ଆମେ ଯେତେବେଳେ ଦୁଇଟା ସେଟ୍ ନେବା, ସେଥିପାଇଁ ଆମେ ଦୁଇଟା ସେଟ୍ ନେବେ। ଯେଉଁ ଫାର୍ଷ୍ଟ ସେଟ୍ଟା ଏଇଠୁ ନେଲେ ଏବଂ ସେକେଣ୍ଡ ସେଟ୍ ମାନେ ବି ସେଟ୍ଟା ମୁଁ ଏହାର ଅଧାରୁ ନେଲି। ତେବେ ପ୍ରୁଫ୍ କେମିତି କରିବା? ପ୍ରଥମେ LHS ଦେଇକି ଲେଖିବା। LHS ଆଉ RHS ନେବା। LHS ଦେଇକି ଲେଖିବା, ଏ ଡିଫରେନ୍ସ ବିର LHS ଦେଇକି ଏହାର ମାନ ବାହାର କରିବା, ଦେନ୍ RHS ଦେଇକି ଏହାର ମାନ ବାହାର କରିବା। ଯଦି ଦୁଇଟା ସମାନ ହେଇଯିବ, ଦୁଇଟାର ମାନ ସମାନ ହେଇଯିବ, ଦେନ୍ ଲେଖିବା LHS equal to RHS proved। ଦେଖ, ଏଠାରେ ଆମେ କରିବା ଫାର୍ଷ୍ଟ LHS। LHS କ'ଣ ଦେଇଛି ନା A difference B union B difference A। ତ ଇକ୍ୱାଲ୍ ଟୁ, ଦେଖ, ଏଠାରେ ଏ ଡିଫରେନ୍ସ ବି ଦେଇଛି, ତାମାନେ ଏରୁ ବିକୁ ବିୟୋଗ କରିବା। ଯାହା ଏରୁ ବିକୁ ବିୟୋଗ କଲା ପରେ ଏରେ ଯାହା ବଳିଛି ତାକୁ ଲେଖିବା। ଏରୁ ବିକୁ ବିୟୋଗ କରିବା। ବିୟୋଗ କରିବା ମାନେ କ'ଣ ନା ଯାହା ଯାହା ସମାନ ଥିବ ସେସବୁ କାଟିଦେବା। ଯାହା ସମାନ କ'ଣ ଅଛି ନା ଫୋର୍ ଅଛି, ଫାଇଭ୍ ଅଛି। ଦେଖ, ଫୋର୍ ଆଉ ଫାଇଭ୍ ସମାନ ଅଛି। ବଳିଲା କେତେ? 1, 2, 3। ତ ଲେଖିବା 1, 2, 3, ୟୁନିୟନ୍ ଚିହ୍ନ ଦେବା। ଦେନ୍ ଏଇ ସେଟ୍ ପାଇଁ ଆମେ କରିବା। ବି ଡିଫରେନ୍ସ ଏ ଅଛି, ବିରୁ ଏକୁ ବିୟୋଗ କରିବା। ବିରୁ ଏକୁ ବିୟୋଗ କରିବା, ଯାହା ଯାହା କମନ୍ କଟିଯିବ, ଯାହାଟା ବିରେ ବଳିବ ସେ ତାକୁ କେବଳ ଲେଖିବା, କାରଣ ଏଠାରେ ବି ଡିଫରେନ୍ସ ଏ ଅଛି।
ତାମାନେ ଏଠି ଦେଖ, 4 ଆଉ 5 କମନ୍ ଥିଲା, 4 5 କଟିଗଲା। ତାମାନେ ଆଉ ବଳିଲା କେତେ? 6 7 8। ତାହେଲେ ୟୁନିୟନ୍ ଦିଆଯାଇଛି। ୟୁନିୟନ୍ରେ କ'ଣ ଲେଖିବା ନା 1 2 3 6 7 8, ଏତିକି ହେଲା। ଦେନ୍ ଆମେ ଜାଣିବା RHS କ'ଣ। RHSରେ ଲେଖିବା। RHSରେ ଲେଖା ହେଇଛି କ'ଣ ନା A union B, A union B difference A intersection B। ତ ଏଠାରେ ଅଛି ଆମ ପାଖରେ ଏ ସେଟ୍। ଏ ୟୁନିୟନ୍ ବିରେ କ'ଣ ଲେଖାଯାଏ ନା ଟୋଟାଲ୍ ଲେଖାଯାଏ। ଏ ୟୁନିୟନ୍ ବିରେ ସବୁତକ ଲେଖାଯାଏ। ପିଲାମାନେ, ୟୁନିୟନ୍ର ୱାର୍ଡ଼ର ମିନିଂ କ'ଣ ନା ଗ୍ୟାଦରିଂ, ମାନେ ଏକାଠି। ତ ସେଥିପାଇଁ ସେ ଏଇ ଟର୍ମ ଅନୁସାରେ ତୁମେ ମନେ ରଖିଲେ ଇଜି ହେବ। ତ ୟୁନିୟନ୍ ମାନେ କ'ଣ? ଏକାଠି। ତ ଏ ଆଉ ବିକୁ ଏକାଠି କରି ଲେଖିଦେବା 1 ଠାରୁ 8 ଯାଏଁ, ମାନେ 1 2 3 4 5 and 4 5 6 7 8। କିନ୍ତୁ ଆମେ ରିପିଟ୍ କରିବାନି। ଯଦି ଦୁଇଟାକୁ ଏ ଆଉ ବି ସେଟ୍ରେ ଯାହା ଯାହା କମନ୍ ଥିବ, ତାକୁ ଆମେ ରିପିଟ୍ କରିବା ନାହିଁ। ତ ଏ ୟୁନିୟନ୍ ବି କ'ଣ ହେବ ନା 1 2 3 4 5 6 7 8, ଏତିକି ହେଲା। ଦେନ୍ ଡିଫରେନ୍ସ ଚିହ୍ନ ଦେଲି। ତାପରେ ଅଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ରେ କ'ଣ ହୁଏ ନା ଯାହା ଯାହା କମନ୍ ଥାଏ ତାକୁ ଲେଖାଯିବ। କମନ୍ କ'ଣ ନା ଯାହା ଯାହା ସାଧାରଣ, ମାନେ ଯେଉଁଟା ଦୁଇଟାରେ ଥିବ ସେଇଗୁଡ଼ାକ ଲେଖାଯିବ। ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ କ'ଣ ଅଛି? ଇଣ୍ଟରସେକ୍ସନ୍ ବିରେ କମନ୍ କ'ଣ ଅଛି ନା 4 5 ଦୁଇଟା କମନ୍ ଅଛି। ତେବେ ଲେଖାଯିବ କ'ଣ ନା 4 ଆଉ 5। ତେବେ ସେ ଦେଇଛି କ'ଣ ନା ଏ ୟୁନିୟନ୍ ବିରୁ ବିୟୋଗ କରିବା ଏ ଇଣ୍ଟରସେକ୍ସନ୍ ବି। ଏତିକିରୁ ଏତିକି ବିୟୋଗ କଲା ପରେ ଯାହା ବଳିବ ଲେଖିବା। ତାମାନେ 4 5 ଅଛି ଏଠି ଦେଖ, 4 5 4 5 ଅଛି ଏଠି, 4 5 4 5 ଅଛି, କଟିଗଲା। ହେଲା କେତେ? 4 5 4 5 କଟିଗଲା। ଦେନ୍ ଏଇଥିରୁ 4 5 କଟିଲା ପରେ ଯାହା ବଳିବ ତାକୁ ଲେଖିବା। ବଳିଲା କ'ଣ ନା 1 2 3 6 7 8 ବଳିଲା। ଏଠାରେ ଦେଖ, 1 2 3 4, 1 2 3 6 7 8, ଏଇଟା ସମାନ ହେଇଗଲା ନା ନାହିଁ? ଦେନ୍ ଆମେ ଲେଖିବା ଅତଏବ LHS equal to RHS। Then LHS କ'ଣ ଥିଲା? A difference B union B difference A equal to A union B difference A intersection B proved। ଆମେ ପ୍ରମାଣ କରିଦେଲେ। ଦେନ୍ ଆସିଲା 9 ନମ୍ବର। 9 ନମ୍ବର କ'ଣ ଦିଆଯାଇଛି ନା ଯଦି I n equal to 1 2 3 4 5 m dot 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 n ଯାଏ ହୁଏ, ତେବେ କ'ଣ I 20 difference I 16 ଏବଂ I 16 difference I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ତ ପିଲାମାନେ, ତାଲିକା ପ୍ରଣାଳୀଟା କ'ଣ? ତାଲିକା ପ୍ରଣାଳୀ ଦୁଇଟା, ଦେଖ, ଦୁଇଟା ପ୍ରଣାଳୀ ଅଛି। ଗୋଟେ ହେଉଛି ସୂତ୍ର ପ୍ରଣାଳୀ, ଆଉ ଗୋଟେ ହେଉଛି ତାଲିକା ପ୍ରଣାଳୀ। ଦେଖ, ଏଇ ଟାଇପ୍ର ଜିନିଷ ଏହାକୁ କୁହାଯାଉଛି କ'ଣ? ସରି, ତାଲିକା ପ୍ରଣାଳୀ କାହାକୁ କୁହାଯାଏ ନା ଯେତେବେଳେ ଆମେ ଏଇଟାକୁ ବାହାର କଲେ, ଏଇଟାକୁ କୁହାଯାଉଛି ତାଲିକା ପ୍ରଣାଳୀ। ହେଲା, ବୁଝିଗଲା? ତେବେ 9 ନମ୍ବର ଦେଇଛି କ'ଣ ନା 9 ନମ୍ବର ଆମେ ପ୍ରଥମେ ପ୍ରଶ୍ନ ଲେଖିଦେବା। 9 ନମ୍ବର ଦେଇଯାଇଛି, ସରି, ପ୍ରଶ୍ନ ନୁହେଁ, ଯାହା ଯାହା ଦେଇଛି ତାହାକୁ ଲେଖିବା। 1 2 3 4 ଏମିତି ଡଟ୍ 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 ହେଇକି ଏନ୍ ଯାଏ। ଦେଖ, ଏଠାରେ I N ଅଛି। କ'ଣ ଅଛି? I N ଅଛି। I N ଅଛି ବୋଲି 1 2 3 ହେଇ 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 ଏନ୍ ଯାଏ ଲେଖା ହେଲା। ଯଦି ଏଠାରେ I 5 ଥାନ୍ତା, ତେବେ କେମିତି ଲେଖା ହେଇଥାନ୍ତା ନା 1 2 3 4, 1 2 3 ଏମିତି 4 5 ଏମିତି ହେଇ ହେଇ 5 ଯାଏଁ ଲେଖା ହେବ। ଯଦି ଏଠାରେ ମୁଁ ଲେଖିଥାନ୍ତି I 6, ତେବେ କ'ଣ ଲେଖିବି ନା 1 2 3 4 5 6। ଦେଖିଲ, ଏଇଠି ଯେଉଁ ଏଇଟା ଯେଉଁ ଏଠାରେ ଆଇର ଏଇଠି ଯେଉଁ ଲେଖା ହେଇଛି 6, ଏଠି ଯାହା ଲେଖା ହେଇଥିବ ସେଇ ଯାଏଁ ଆମକୁ ଲେଖିବାକୁ ପଡ଼ିବ। ସେମିତି I 20 ତାହେଲେ କେତେ ଲେଖା ହେବ? ତେବେ କ'ଣ ଲେଖା? 1 2 3 4 ଏମିତି ଡଟ୍ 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 ଦେଇକି 20 ଯାଏଁ ଲେଖା ହେବ। ସେମିତି ଆଉ ଗୋଟେ କ'ଣ ଦେଇଛି ନା I 16 ଅଛି। ତାହେଲେ I 16 କେମିତି ଲେଖା ହେବ ନା I 16 କେମିତି ଲେଖା ହେବ ନା 1 ଠାରୁ ଆରମ୍ଭ କରିକି 1 2 3 4 ଏମିତି ଦେଇ ଦେଇକି ଡଟ୍ ଡଟ୍ ଦେଇକି 16 ଯାଏଁ ଲେଖା ହେଲା। ତେବେ ସେ କ'ଣ ବାହାର କରିବାକୁ ଦିଆଯାଇଛି ନା I 20 difference I 16। ପ୍ରଥମେ ଆମେ I 20 difference I 16 ବାହାର କରିବା। ଆଉ ସେ ଦେଇଛି କ'ଣ ନା ତାଲିକା ପ୍ରଣାଳୀରେ ଲେଖିବା ପାଇଁ। ତାଲିକା ପ୍ରଣାଳୀ ଲେଖିବା ପାଇଁ କୁହାଯାଇଛି। ତେବେ I 20 ପ୍ରଥମେ ଲେଖିବା। ଦେଖ, I 20ରେ କ'ଣ କ'ଣ ଉପାଦାନ ଅଛି ନା 1 ଠାରୁ 20 ଯାଏଁ, 1, 2, 3, 4 dot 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 then 20। Difference I 16 କ'ଣ ଅଛି ନା ଏଠାରେ ଲେଖା ହେଇଛି I 16 ଅଛି 1, 2, 3, 4, 5 dot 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 16, ଏତିକି ଯାଏଁ ଲେଖା ହେଲା। ତାପରେ ଆମେ ଏଠାରେ କ'ଣ ଦେଇଛି ନା I 20ରୁ I 16କୁ ବିୟୋଗ କରିବା। ବିୟୋଗ ବେଳେ କ'ଣ ହେବ ନା ଯାହା ଯାହା ସମାନ ସମାନ ଜିନିଷ ଥିବ, ଯାହା ଯାହା ସମାନ ସମାନ ଉପାଦାନ ଥିବ, ସେକୁ କାଟିଦେବା, ଯାହା I 20ରେ ବଳିବ ତାହାକୁ ଲେଖିବା। I 20ରୁ I 16 ବାହାର ବିୟୋଗ କରିବା। ତାମାନେ I 20ରେ ଅଛି କ'ଣ 1ରୁ 20 ଯାଏଁ ଅଛି, ଆଉ I 16 ଅଛି 1ରୁ 16 ଯାଏଁ। 1ରୁ 20 ଯାଏଁରୁ 1ରୁ 16 ଯାଏଁ କାଟିଦେବା। ତାମାନେ 1 ଠାରୁ 16 ଯାଏଁ କଟିଗଲା ପରେ ବଳିବ କେତେ? 17, 18, 19, 20 ବଳିଲା, ଏତିକି ବଳିଲା। ତେବେ ଆନ୍ସର୍ ହେବ କେତିକି ନା ଏତିକି ବାହାରିଲା। ତେବେ ଆନ୍ସର୍ ଆମର କେତେ ବାହାରିଲା ନା that implies I 20 difference I 16 equal to 17, 18, 19, 20। ମୁଁ ତୁମକୁ କ'ଣ କହିଥିଲି? ଏବେ ଆମେ ଥାଉ। ତାପରେ ଆସିଲା କ'ଣ? ତାପରେ ଅଛି I 16 difference I 20। ତେବେ ଏଇଟା କେମିତି ବାହାର କରିବା? ଯେତେବେଳେ ଆମେ I 20 ବାହାର କରୁଥିଲୁ, I 20 minus 16, I 16 ବାହାର କରୁଥିଲୁ, ସେତେବେଳେ I 20ରୁ I 16 ବିୟୋଗ କରୁଥିଲୁ, ଯାହା ଯାହା ସମାନ ହେଉଥିଲା କଟିଯାଉଥିଲା, ଯାହା I 20ରେ ବଳୁଥିଲା ସେତିକି ଲେଖାଯାଉଥିଲା। ତ ଏଠାରେ କ'ଣ କରିବା ନା ଏଠାରେ ପ୍ରଥମେ I 16 ଅଛି, ତେବେ I 16 ଆମେ ପ୍ରଥମେ ଲେଖିବା, 1, 2, 3, 4 dot dot 16 ଯାଏଁ ଲେଖିବା। Difference I sorry difference 1, 2, 3, 4 dot dot 20 ଦେଇଛି କ'ଣ? I 16ରୁ I 20 ବିୟୋଗ କରିବା। ବିୟୋଗ ବେଳେ କ'ଣ ହେବ ନା ଯାହା ଯାହା କମନ୍ ଥିବ କଟିଯିବ, ଯାହାଟା 16ରେ ବଳିବ ତାହାକୁ ଲେଖିବା। ତ ଦେଖ, ଏଠାରେ 1ରୁ 16 ଯାଏଁ ଅଛି, ଏଠାରେ 1ରୁ 20 ଯାଏଁ ଅଛି। 1ରୁ 16 ଯାଏଁ ଆଉ 1ରୁ ଏଠାରେ ମଧ୍ୟ 1ରୁ 16 ଯାଏଁ ଅଛି, ଦୁଇଟା କଟିଯିବ। ତେବେ ୟା ଭିତରେ ବଳିବ କେତେ ନା ଶୂନ୍ୟ ସେଟ୍, କିଛି ବି ତ ବଳିବ ନାହିଁ। ତେବେ ଆନ୍ସର୍ ହେବ କେତେ? 5। ବୁଝିହେଲା?